ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଖୁସି ରହିବାର 10ଟି ଉପାୟ। ତୁମେ କାହାକୁ ଦୁଃଖ ଦେଇ ଭଗବାନଙ୍କ ଠାରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛନ୍ତି, ତେବେ ତୁମେ ତୁମ ଦୁଃଖ ପାଇଁ ଚିନ୍ତା କର ନାହିଁ। 2 ନମ୍ବର, ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ, ନହେଲେ ଲୁହକୁ ତ ଆଖିରେ ମଧ୍ୟ ଜାଗା ମିଳେ ନାହିଁ। 3 ନମ୍ବର, ଜୀବନ ଏମିତି ଏକ ହିସାବ ଯାହା ଅତୀତକୁ ଯାଇ ସୁଧାରି ହେବ ନାହିଁ। ଏଥିପାଇଁ ବର୍ତ୍ତମାନକୁ ସୁଧାରନ୍ତୁ ଏବଂ ପୁରୁଣା କଥାକୁ ଅନୁଭବ ପରି ବ୍ୟବହାର କରନ୍ତୁ। 4 ନମ୍ବର, ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମ ଅତୀତକୁ ବଦଳାଇ ପାରିବି ନାହିଁ, ହେଲେ ତୁମର ବର୍ତ୍ତମାନ କର୍ମ କରିଚାଲ, ମୁଁ ନିଶ୍ଚିତ ତୁମ ଭବିଷ୍ୟତକୁ ଉଜ୍ଜଳ କରିବି। 5 ନମ୍ବର, ସ୍ୱାର୍ଥରେ ତିଆରି ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ, ହୃଦୟରୁ ତିଆରି ସମ୍ପର୍କ ଜୀବନର ଶେଷ ପର୍ଯ୍ୟନ୍ତ ଥାଏ। 6 ନମ୍ବର, ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଥାନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବିଶ୍ୱାସ କରିନିଅନ୍ତି। ଯେଉଁ ଭଗବାନ ରାତିରେ ଗଛ ଉପରେ ବସିଥିବା ପକ୍ଷୀକୁ ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଚିନ୍ତା କରନ୍ତୁ ସେ ଆପଣଙ୍କୁ କିପରି ବେସାହାରା ଛାଡ଼ିପାରିବେ। ତୁମେ କରୁଥିବା କାମ କେତେ ଠିକ୍ କେତେ ଭୁଲ ଏକଥା ଅନ୍ୟକୁ ପଚାରିବା ଅନୁଚିତ, କାରଣ ତୁମ ବିଷୟରେ ତୁମଠାରୁ ଅଧିକ କେହି ଜାଣନ୍ତି ନାହିଁ।